You.
Mission ଶକ୍ତି ବିଭାଗର ବଡ଼ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥାତ୍ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ଆସନ୍ତା 3 ବର୍ଷ ରାଜ୍ୟର 50,000 ଏସ୍ଏଚ୍ଜି ଏସ୍ଏମ୍ଇରେ ପରିଣତ ହେବ। ଏନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ଏଚ୍ଜିକୁ ଏସ୍ଏମ୍ଇ କରିବା ଲକ୍ଷ୍ୟରେ ମିଶନ ଶକ୍ତି ବିଭାଗ। ପ୍ରତି ଜିଲ୍ଲାରେ ମହିଳା ଏସ୍ଏଚ୍ଜିଙ୍କ ପାଇଁ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା 3 ବର୍ଷ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲାପାଳମାନଙ୍କୁ ଜମି ଚିହ୍ନଟ ପାଇଁ କୁହାଯାଇଛି। ମହିଳାଙ୍କୁ ଟ୍ରେନିଂ ସହ ମାର୍କେଟିଂ ସୁବିଧା ପାଇଁ ଭିତ୍ତିଭୂମି ଯୋଗାଇ ଦିଆଯିବ। ତେବେ ଆସନ୍ତା 3 ବର୍ଷ ରାଜ୍ୟର 50,000 ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ମିଶନ ଶକ୍ତି ମହିଳାଙ୍କୁ ନୂଆ ସରକାରୀ କାମ ଦିଆଯାଉଛି। ବର୍ତ୍ତମାନ 15ଟି ବିଭାଗରେ କାମ କରୁଛନ୍ତି ମିଶନ ଶକ୍ତି ମହିଳା। ତେବେ ଆଗକୁ ମିଶନ ଶକ୍ତି ମହିଳା 5ଟି ସ୍କୁଲ ଗୁଡ଼ିକର ଦାୟିତ୍ୱ ନେବେ। ସେହିପରି ଜଙ୍ଗଲ ବିଭାଗର ଦାୟିତ୍ୱ ନେବା ସହ ନିଆଁ ଲିଭା କାର୍ଯ୍ୟରେ ବି ସେମାନେ ନିୟୋଜିତ ହେବେ।